ରାଇରଙ୍ଗପୁରଠାରେ ବିଛିନ୍ନାଞ୍ଚଳ ଝାଡଖଣ୍ଡ ଆଦିବାସୀ ମୂଳବାସୀ ଜେଏମ୍ଏମ୍ ତରଫରୁ ସ୍ଥାନୀୟ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପ ଠାରେ ୭୫ତମ ଗୁଣ୍ଡୁରିଆ ଶହୀଦ ଦିବସ ପାଳିତ ହୋଇଯାଇଛି।
ᱢᱮᱱᱟ ᱠᱚ ᱢᱟ ᱫᱮᱞᱟ ᱦᱤᱡᱩᱜ ᱯᱮ, ᱡᱟᱦᱟᱸ ᱜᱮ ᱱᱚᱣᱟ ᱟᱵᱚ ᱵᱷᱟᱨᱚᱛ ᱨᱮ ᱟᱵᱚ ᱢᱚᱭᱩᱨᱵᱷᱚᱸᱡᱽ ᱡᱮᱞᱟ ᱨᱮ ᱦᱤᱡᱩᱜ ᱯᱮ, ᱫᱮᱞᱟ ᱦᱤᱡᱩᱜ ᱯᱮ᱾ ᱟᱨ ᱚᱠᱚᱭ ᱨᱮᱱ ᱦᱚᱲ
ᱦᱚᱲ ᱠᱚ ᱡᱟᱣᱨᱟ ᱞᱮᱱᱟ। ᱟᱫᱚ ᱟᱠᱚᱣᱟᱜ ᱯᱟᱹᱪᱷᱞᱟᱹ ᱯᱟᱦᱴᱟ ᱠᱷᱚᱱ ᱡᱟ ᱟᱨᱢᱤᱭᱟᱜ ᱜᱟᱹᱰᱤ ᱚᱱᱟ ᱦᱮᱡ ᱮᱱᱟ, ᱚᱱᱟ ᱨᱮᱫᱚ ᱦᱟᱹᱨᱭᱟᱹᱲ।
ᱮᱱᱦᱚᱸ ᱦᱟᱞᱩᱛ ᱪᱮᱫᱟᱜ ᱢᱮᱱᱟᱜ ᱵᱚᱱᱟ? ᱚᱱᱟᱛᱮ ᱟᱹᱞᱤᱧ ᱞᱤᱧ ᱢᱮᱱᱮᱜᱼᱟ, ᱟᱵᱚ ᱞᱮᱠᱟᱱ ᱡᱟᱣᱟᱱ ᱠᱚᱲᱟ ᱠᱩᱲᱤ ᱢᱤᱫᱩᱜ ᱫᱚᱨᱠᱟᱨᱚᱜ ᱠᱟᱱᱟ ᱟᱨ ᱱᱩᱠᱤᱱ ᱨᱟᱢ ᱵᱟᱹᱵᱩ ᱛᱤᱠᱤᱱᱟᱜ ᱱᱮᱛᱨᱩᱛᱛᱚ ᱛᱮ ᱟᱵᱚ ᱛᱟᱲᱟᱢ ᱦᱩᱭ ᱟᱵᱚᱱᱟ। ᱤᱱᱟᱹ ᱦᱤᱞᱳᱜ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱱᱤᱦᱟᱹᱛ ᱵᱚᱱ ᱵᱟᱧᱪᱟᱣ ᱫᱟᱲᱮᱭᱟᱜᱼᱟ ᱢᱮᱱᱛᱮ ᱟᱹᱞᱤᱧ ᱱᱤᱦᱟᱹᱛᱤ ᱥᱚᱱᱫᱮᱥ ᱞᱤᱧ
ᱛᱟᱹᱨᱤᱠᱷ ᱦᱤᱞᱳᱜ 2 ᱵᱟᱡᱮ OTV ᱞᱟᱹᱭ ᱠᱮᱜᱼᱟ ᱥᱩᱱᱫᱚᱨ ᱢᱳᱦᱚᱱ ᱥᱤᱝ ᱵᱚᱫᱚᱞ ᱛᱮ ᱯᱷᱟᱹᱜᱩ ᱦᱟᱸᱥᱫᱟ ᱟᱨ ᱱᱚᱰᱮ ᱥᱩᱱᱟᱹᱨᱟᱢ ᱴᱩᱰᱩ ᱵᱚᱫᱚᱞ ᱛᱮ ᱨᱟᱢᱪᱚᱸᱫᱽᱨᱚ ᱢᱩᱨᱢᱩ। ᱛᱚ ᱡᱟ ᱦᱩᱭᱩᱜ।
ᱟᱹᱫᱤᱵᱟᱹᱥᱤ ᱫᱚ ᱚᱱᱟ ᱵᱚᱫᱚᱞᱮ ᱛᱤᱸᱜᱩᱱ ᱟᱹᱫᱤᱵᱟᱹᱥᱤ ᱫᱚ।
ᱨᱚᱦᱚᱭ ᱠᱚᱨ ᱛᱟᱹᱠᱤᱱ ᱦᱟᱥᱟ ᱞᱚᱥᱚᱫ ᱟᱠᱟᱱᱟ, ᱫᱟᱹᱲᱤ ᱟᱠᱟᱱᱟ, ᱚᱱᱠᱟ ᱜᱮ ᱱᱤᱡᱮ ᱦᱮᱡ ᱠᱟᱛᱮ ᱢᱟᱡᱤᱥᱴᱨᱮᱴ ᱥᱟᱢᱱᱟ ᱨᱮ ᱠᱤᱱᱟ ᱰᱚᱠᱩᱢᱮᱱᱴ ᱥᱟᱵᱢᱤᱴ ᱠᱮᱜᱼᱟ। ᱥᱚᱸᱜᱮ ᱥᱟᱝ ᱢᱟᱡᱤᱥᱴᱨᱮᱴ ᱮᱢᱚᱜ ᱞᱟᱹᱜᱤᱫ ᱵᱟᱫᱽᱫᱷᱚᱭᱮᱱᱟᱭ। ᱯᱷᱮᱨ ᱴᱷᱤᱠ ᱠᱚᱪᱨᱤ ᱥᱟᱢᱱᱟ ᱨᱮᱜᱮ ᱢᱩᱨᱞᱤᱭᱟᱹ ᱠᱷᱚᱱ ᱛᱩᱢᱫᱟᱜ ᱴᱟᱢᱟᱠ ᱟᱹᱜᱩ ᱠᱟᱛᱮ ᱤᱱᱟᱹ ᱦᱤᱞᱳᱜ ᱠᱷᱚᱱ ᱢᱟᱱᱮ ᱟᱵᱚᱣᱟᱜ ᱢᱤᱫᱴᱟᱝ।
1949 ᱯᱷᱮᱵᱽᱨᱩᱣᱟᱨᱤ 6 ᱛᱟᱹᱨᱤᱠᱷ ᱨᱮ ᱡᱟᱦᱟᱸ ᱜᱩᱞᱤᱠᱟᱱᱰ ᱦᱩᱭ ᱞᱮᱱᱟ, ᱛᱤᱱ ᱡᱚᱦᱚᱜ ᱟᱵᱚᱣᱟᱜ ᱦᱚᱠ ᱚᱫᱷᱤᱠᱟᱨ ᱞᱟᱹᱜᱤᱫ ᱟᱱᱫᱳᱞᱚᱱ ᱞᱟᱹᱜᱤᱫ ᱤᱧ ᱢᱟ ᱜᱤᱫᱽᱨᱟᱹ ᱠᱷᱚᱱ ᱜᱮ ᱡᱚᱯᱲᱟᱣ ᱤᱧ ᱛᱟᱦᱮᱸ ᱠᱟᱱᱟ ᱡᱷᱟᱲᱠᱷᱚᱸᱰ ᱟᱱᱫᱳᱞᱚᱱ ᱥᱟᱞᱟᱜ ᱫᱚ। ᱩᱱ ᱡᱚᱦᱚᱜ ᱡᱟᱦᱟᱸ ᱨᱮᱜᱮ ᱡᱩᱫᱤ ᱚᱱᱠᱟᱱᱟᱜ ᱟᱱᱫᱳᱞᱚᱱ ᱞᱟᱹᱜᱤᱫ ᱵᱚ ᱥᱮᱱᱚᱜ ᱠᱷᱟᱱ ᱫᱚ, ᱢᱤᱴᱤᱝ ᱵᱚ ᱥᱮᱱᱚᱜ ᱠᱷᱟᱱ ᱫᱚ, ᱠᱤᱪᱷᱩ ᱦᱚᱲ ᱠᱚ ᱛᱟᱦᱮᱸ ᱞᱮᱱᱟ ᱟᱵᱚᱨᱮᱱ ᱦᱚᱲ, ᱩᱱᱠᱩ ᱫᱚ ᱵᱚᱛᱚᱨᱚᱜ ᱦᱚᱲ, ᱟᱞᱚᱯᱮ ᱥᱮᱱᱚᱜᱼᱟ ᱚᱸᱰᱮ, ᱵᱟᱠᱷᱟᱱ ᱫᱚ ᱜᱩᱸᱰᱩᱨᱤᱭᱟᱹ ᱞᱮᱠᱟᱱᱟᱜ ᱠᱚ ᱴᱷᱩ ᱜᱚᱡ ᱯᱮᱭᱟ।
ᱟᱨ ᱡᱚᱛᱚ ᱜᱮ ᱟᱸᱡᱚᱢ ᱯᱮ, ᱤᱧᱟᱹᱜ ᱟᱹᱛᱩ ᱫᱚ ᱴᱮᱞᱴᱟᱝᱜᱤᱭᱟᱹ ᱠᱟᱱᱟ, ᱰᱮᱢ ᱴᱮᱞᱴᱟᱝᱜᱤᱭᱟᱹ। ᱟᱨ ᱧᱩᱛᱩᱢ ᱛᱤᱧ ᱦᱩᱭᱩᱜ ᱠᱟᱱᱟ ᱞᱚᱠᱷᱢᱚᱱ ᱦᱟᱸᱥᱫᱟ। ᱞᱚᱠᱷᱢᱚᱱ ᱦᱟᱸᱥᱫᱟ, ᱤᱧ ᱵᱟᱵᱟ ᱦᱩᱭᱩᱜ ᱠᱟᱱᱟ ᱵᱤᱠᱨᱚᱢ ᱦᱟᱸᱥᱫᱟ। ᱵᱤᱠᱨᱚᱢ ᱦᱟᱸᱥᱫᱟ ᱤᱧ ᱵᱟᱵᱟ, ᱤᱧᱟᱹᱜ ᱞᱚᱠᱷᱚᱱ ᱦᱟᱸᱥᱫᱟ।
ᱜᱩᱸᱰᱩᱨᱤᱭᱟᱹ ᱪᱮᱫ ᱮᱢ ᱪᱤᱠᱟᱹ ᱞᱮᱜᱼᱟ ᱞᱟᱹᱭ ᱢᱮ? ᱜᱩᱸᱰᱩᱨᱤᱭᱟᱹ ᱨᱮ ᱪᱮᱫ ᱮᱢ ᱪᱤᱠᱟᱹ ᱞᱮᱜᱼᱟ ᱞᱟᱹᱭ ᱢᱮ?
ᱟᱫᱚ ᱚᱱᱟ ᱜᱩᱸᱰᱩᱨᱤᱭᱟᱹ ᱨᱮᱜᱮ ᱚᱸᱰᱮ ᱫᱚ ᱤᱧ ᱢᱮᱥᱟ ᱞᱟᱹᱲᱦᱟᱹᱭ ᱠᱚ ᱟᱨ ᱚᱸᱰᱮ ᱠᱚ ᱜᱚᱡ ᱠᱮᱫ ᱞᱮᱭᱟ, ᱟᱹᱰᱤᱜᱟᱱ ᱟᱹᱰᱤᱜᱟᱱ ᱦᱚᱲ ᱠᱚ ᱜᱚᱡ ᱠᱮᱫ ᱠᱚᱣᱟ। ᱟᱫᱚ ᱟᱞᱮ ᱫᱚᱞᱮ ᱫᱟᱹᱲ ᱯᱩᱡᱩᱡ ᱮᱱᱟ, ᱟᱨᱢᱤ ᱠᱚ ᱦᱮᱡ ᱞᱮᱱᱟ ᱚᱱᱟ ᱜᱟᱹᱰᱤ ᱛᱮ, ᱢᱮᱲᱦᱮᱫ ᱜᱟᱹᱰᱤ ᱛᱮ, ᱮᱠᱫᱚᱢ ᱢᱤᱫ ᱦᱚᱲ ᱛᱮᱜᱮ ᱜᱚᱡ ᱠᱮᱫ ᱠᱚᱣᱟ ᱞᱟᱠᱷ ᱞᱟᱠᱷ।
ସର୍ବପ୍ରଥମେ ଉକ୍ତ ସଂସ୍ଥା ତରଫରୁ ଗୁଣ୍ଡୁରିଆକୁ ଯାଇ ଦେଶ ପାଇଁ ଶହୀଦ ହୋଇଥିବା ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ୧୯୧୯ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଭଳି ୧୯୪୯ରେ ଗୁଣ୍ଡୁରିଆରେ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା। ଇଂରେଜ ସରକାରଙ୍କ ଅମାନୁଷିକତା ଯୋଗୁଁ ଏଥିରେ ବହୁ ଆଦିବାସୀ ପୁରୁଷ ଓ ମହିଳାଙ୍କୁ ହତ୍ୟା କରିଥିଲେ। ଏହି ଅବସରରେ ରାଇରଙ୍ଗପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ଆଲୋଚନା ଚକ୍ର ମୟୂରଭଞ୍ଜ ବିକାଶର ଏପାଖ ସେପାଖ ବିଷୟରେ ଆଲୋଚିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ପୂର୍ବତନ ସାଂସଦ ଇଂ ରାମଚନ୍ଦ୍ର ହାଁସଦାଃ, ସମ୍ମାନିତ ଅତିଥି ପୂର୍ବତନ ଜେଏମ୍ଏମ୍ ପଶ୍ଚିମବଙ୍ଗ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ସୁନ୍ଦରମୋହନ ସିଂ, ପୂର୍ବତନ ଜେଏମ୍ଏମ୍ ପଶ୍ଚିମବଙ୍ଗ ମୟୂରଭଞ୍ଜ ଜିଲ୍ଲା ସଭାପତି ରାମଚନ୍ଦ୍ର ମୁର୍ମୁ, ବହଳଦା ବ୍ଲକର ରଘୁନାଥ ମାଝୀ, ଜୁଗୁ ସୋରେନ ଓ ବଂଶୀ ହାଁସଦାଃ ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ହାଁସଦାଃ, ଝାସେନ ମାଝୀ, ସୁଲୁ ମାଝୀ, ଶ୍ରୀମତୀ ପାର୍ବତୀ ମୁଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ରାଇରଙ୍ଗପୁର ଉପଖଣ୍ଡର ବହୁ ଜେଏମ୍ଏମ୍ କର୍ମୀ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିଗଣ ଗୁଣ୍ଡୁରିଆ ଶହୀଦ ଦିବସ ସମ୍ପର୍କରେ କହିବା ସହିତ ମୟୂରଭଞ୍ଜ ବିକାଶ ବିଷୟରେ ଆଲୋଚନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପୂର୍ବ ମୟୂରଭଞ୍ଜ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମ୍ପାଦକ ଥିଲି, ଏବେ ନାହିଁ। ତ ଆଜି ଆମର ଯେଉଁ ଆଦିବାସୀ ମୂଳବାସୀ ଯେଉଁ ମଞ୍ଚ ଆମର ଏଠି ଆୟୋଜିତ କରାହେଇଛି ରାମ ଭାଇଙ୍କ ନେତୃତ୍ୱରେ, ଏଥିରେ ଯେଉଁ ଆମର ଆସିଛନ୍ତି, ମୂଳ ଉଦ୍ଦେଶ୍ୟ ଆଜି ହେଲା ଆମର ୭୫ତମ ଗୁଣ୍ଡୁରିଆ ଶହୀଦ ଦିବସ। ଏହି ଶହୀଦ ଦିବସ ଉଦ୍ଦେଶ୍ୟରେ ଆମ ଲୋକଙ୍କୁ ସଚେତନ କରାଗଲା, ଗୁଣ୍ଡୁରିଆରେ କିପରି ଆମ ଲୋକଙ୍କୁ ଓଡ଼ିଶା ସରକାର ଘେରିକିରି ତାଙ୍କୁ ଫାୟାରିଂ କରିଥିଲେ, ନିଜର ହକ୍ ଅଧିକାର ପାଇଁ ଯେଉଁ ଲଢ଼େଇ ହେଇଥିଲେ ସେଠି, ସେଠାରେ ଯେଉଁ ଅତର୍କିତ ଭାବରେ ଆମ ଲୋକଙ୍କୁ ଗୁଳି କରି ମାରା ହେଇଥିଲା, ସିଏ ଦିନକୁ ଆଜି ମନେ ପକାଇବା ପାଇଁ ଏବଂ ଆଗାମୀ ଦିନରେ ଆମେ କିପରି ନିଜର ଅଧିକାର, ଜଳ ଜଙ୍ଗଲ ଜମିନ ବଞ୍ଚିବା ପାଇଁ।
ଆମେ ଆଜି ସଂକଳ୍ପ ନେଲୁ, ଆଗାମୀ ଦିନରେ ଆମ ମୟୂରଭଞ୍ଜକୁ କିପରି ବଞ୍ଚେଇବୁ, ଆମେ ସ୍ୱାଭିମାନ ଭାବରେ କିପରି ବଞ୍ଚିବୁ, ତା ପାଇଁ ଆଜି ଆମେ ଆଲୋଚନା କଲୁ।
ଠିକ୍।
ଆମେ ଯେଉଁ ଆନ୍ଦୋଳନଟା କରାହେଇଥିଲା, ସେଇଟା ହିଁ ଆଜି ଯେତେବେଳେ ସେ ଦିଗ୍ଭ୍ରଷ୍ଟ ହେଇକରି ଏଇଠି ଅଛି। କିନ୍ତୁ ତଥାପି କହିବାକୁ ଚାହୁଁ ଯେ ଗୁଣ୍ଡୁରିଆ ଗୁଳିକାଣ୍ଡ ଆଜ୍ଞା, ଏଇଟା ହେଇଛି ସେକେଣ୍ଡ ଜାଲିଆନାବାଗ ଭାବରେ କୁହାଯାଇପାରେ। କିନ୍ତୁ ମୋର ଗୋଟେ ଦୁଃଖ ରହୁଛି, ଯେତେବେଳେ ଗୁଳିକାଣ୍ଡଟା ହେଲା, ତାପରେ ସମସ୍ତେ ଏହାର ଉତ୍ତରଦାୟିତ୍ୱ କେହି ନେଲେ ନାହିଁ। ଯେଉଁଟାକି ଆମର SDO, ଯେଉଁଟାକି ପଞ୍ଜାବର ଲୋକ ଥିଲେ, ମହତାବର ପ୍ରରୋଚନାରେ, ସର୍ଦ୍ଦାର ବଲ୍ଲଭ ଭାଇର ପ୍ରରୋଚନାରେ ଏଇଠି ଗୁଳିକାଣ୍ଡ ହେଇଛି। ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ହିସାବ କି ସଠିକ୍ ଭାବରେ ତଥ୍ୟ ଦିଆଯାଇ ନାହିଁ ବା ତା ଉପରେ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଏ ପର୍ଯ୍ୟନ୍ତ କରିନାହାନ୍ତି। ମୁଁ ଇତିହାସକୁ ଦୋହରାଇବାକୁ ଯଦି ଚାହେଁ, ଯେତେବେଳେ ଗଡ଼ଜାତ ରାଜ୍ୟକୁ ଭାରତ ଦେଶରେ ମିଶ୍ରଣ କରିବା ପାଇଁ ଚୁକ୍ତି କରାଯାଉଥିଲା, ଯେଉଁଟାକି ଆମେ ମାର୍ଜାରା ଆକ୍ଟ କହୁଛେ, କିନ୍ତୁ ସେତିକି ବେଳେ ଗୋଟେ ଆମର ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଯେତେବେଳେ କହୁଥିଲେ ଯେ ଏଇ ଭିତରେ ଟାଇମ୍ ବାଉଣ୍ଡ ଥିଲା, ସେଇ ଭିତରେ ଯଦି ଆପଣମାନେ କେଉଁ ଜାଗାରେ ମିଶିବେ ମୋତେ କୁହନ୍ତୁ, ସେଇ ଜାଗାରେ ହିଁ ମିଶିପାରିବେ। କିନ୍ତୁ ଯେତେବେଳେ ଏଇଟା ସ୍ୱତନ୍ତ୍ର ପ୍ରଦେଶ ଥିଲା, ଆମ ଭାଷାରେ ଯଦି ଆଜି ମୁଁ କହିବି, ଓଡ଼ିଶା ବୋଲି ଶବ୍ଦ ନଥିଲା। ଆମର ଏଇ ଆଦିବାସୀ ଭାଇମାନେ ମାନେ ବୀର ଥିଲେ, ସେମାନଙ୍କୁ ଯେତେବେଳେ ନିଆଯାଇଥିଲା ବାଲେଶ୍ୱରକୁ, ସେତିକି ବେଳେ କହିଥିଲେ, ବାବୁ ଓକାପେ ଚଲାମା, କେଉଁଠି ଯାଇଥିଲ? ଆଦିବାସୀ ଅର୍ଥରେ ସାନ୍ତାଳୀ ଓଡ଼ିଶା ସେଇ ନାମରେ ହିଁ ଥିଲା, ନହେଲେ ଓଡ଼ିଶା ଥିଲା, ଉଡ୍ର ଥିଲା, କଳିଙ୍ଗ ଥିଲା, ଏଇ ଟାଇପ୍ର ଗୋଟେ ଅଛି। କିନ୍ତୁ ଗୁଣ୍ଡୁରିଆ ମାଟିରେ ଯେତେବେଳେ ଯେଉଁଟା ଗୁଳିକାଣ୍ଡ ହେଲା, ଏଇଟା ହେଉଛି ସେଇ ଇଂରେଜ ଜମାନାର ଗୋଟେ ପଲିସି ଥିଲା, ଯେଉଁଟାକି ସେଇ ପଲିସିକୁ ଫେଭର କରି ରାଜାର କିଛି ତାର ନିଜର ଅଧିକାର ନଥିଲା। ସେଇ ଅଧିକାର କାହା ପାଖରେ ଥିଲା? ପ୍ରଜାମାନଙ୍କର ଥିଲା, ପ୍ରଜା ମେଣି ହିଁ ଥିଲା। Not only ଏଇଟା ଥିଲା ଯେ ଆଦିବାସୀମାନଙ୍କର, ଏଇଟା ହେଉଛି ଏ ଅଞ୍ଚଳର ଆଦିବାସୀମାନଙ୍କୁ ନେଇକି, ଯେଉଁଟାକି ଜାନୁଆରୀ 1 ତାରିଖ ଆମର ଖରସୁଆ ଗୁଳିକାଣ୍ଡ ହେଇଥିଲା, ଜୟପାଲ ସିଂ, ଯେଉଁଟାକି ଆମେ ଥୋଡ଼ା
ᱥᱟᱱᱟ ᱤᱧᱟᱹᱜ ᱧᱩᱛᱩᱢ ᱡᱟᱥᱮᱱ ᱦᱮᱢᱵᱨᱚᱢ, ᱤᱧ ᱵᱟᱵᱟ ᱧᱩᱛᱩᱢ ᱥᱟᱞᱠᱷᱩ ᱦᱮᱢᱵᱨᱚᱢ᱾
ଗୁଣ୍ଡୁରିଆ ବିଷୟରେ ᱞᱟᱹᱭ ᱢᱮ᱾
ᱜᱩᱸᱰᱩᱨᱤᱭᱟᱹ ᱨᱮ ᱠᱚ ᱜᱚᱯᱚᱡᱮᱱᱟ ᱫᱚ ᱮᱠᱫᱚᱢ ᱢᱟᱲᱟᱝ ᱠᱚ ᱯᱷᱟᱭᱨᱤᱝ ᱠᱮᱜᱼᱟ ᱪᱮᱛᱟᱱ, ᱚᱱᱟ ᱛᱟᱭᱱᱚᱢ ᱛᱮ ᱱᱟᱥᱮ ᱫᱚᱲᱦᱟ ᱠᱚ ᱯᱷᱟᱭᱨᱤᱝ ᱠᱮᱜᱼᱟ, ᱢᱟᱹᱱᱢᱤ ᱢᱟᱠᱚ ᱵᱤᱫᱤᱞ ᱜᱚᱫ ᱱᱟ᱾ ᱵᱤᱫᱤᱞ ᱮᱱ ᱠᱷᱟᱱ ᱠᱚ ᱮᱨ ᱠᱚ ᱤᱭᱟᱹ ᱠᱮᱫ ᱫᱟᱹᱲ ᱠᱮᱜᱼᱟ ᱠᱚ, ᱚᱱᱟ ᱪᱮᱛᱟᱱ ᱚᱱᱟ ᱠᱚ ᱞᱮᱵᱮᱫ ᱞᱟᱯᱟ ᱞᱚᱸᱰᱚ ᱚᱪᱚᱭᱮᱱᱟ᱾ ᱟᱫᱚ ᱵᱟᱱᱫᱩᱠ ᱛᱮᱫᱚ ᱠᱷᱩᱵ ᱠᱚᱢ ᱠᱚ ᱜᱚᱡ ᱠᱮᱫ ᱠᱚᱣᱟ᱾ ᱟᱞᱮ ᱡᱤᱭᱟᱹᱲ ᱫᱟᱜ ᱜᱚᱨᱟᱵ ᱨᱮᱱ ᱢᱤᱫᱴᱤᱡ ᱢᱟᱢᱚᱭᱟᱹᱧ ᱛᱩᱢᱵᱟᱹ ᱮᱠᱫᱚᱢ ᱩᱱᱤ ᱞᱟᱡ ᱛᱮ ᱫᱚᱢᱮ ᱵᱟᱡᱟᱣ ᱮᱱᱟ, ᱞᱟᱡ ᱛᱮ ᱵᱟᱡᱟᱣ ᱮᱱᱟ ᱮᱠᱫᱚᱢ᱾ ᱛᱮᱵᱮ ᱮᱠᱫᱚᱢ ᱞᱟᱡ ᱵᱟᱡᱟᱣ ᱠᱟᱛᱮ ᱡᱤᱭᱟᱹᱲ ᱫᱟᱜ ᱮᱠᱫᱚᱢ ᱞᱟᱡ ᱦᱚᱵᱚᱨ ᱠᱟᱛᱮ ᱥᱮᱴᱮᱨᱮᱱᱟᱭ᱾ ᱡᱤᱭᱟᱹᱲ ᱫᱟᱜ ᱞᱟᱡ ᱦᱚᱵᱚᱨ ᱠᱟᱛᱮ ᱥᱮᱴᱮᱨᱮᱱ ᱠᱷᱟᱱᱮ ᱞᱟᱡ ᱫᱚ ᱵᱟᱭ ᱵᱟᱡᱟᱣ ᱞᱮᱱᱟ, ᱠᱷᱟᱹᱞᱤ ᱪᱮᱛᱟᱱ ᱛᱮ ᱡᱮᱨᱮᱫ ᱜᱮ ᱡᱮᱨᱮᱫ ᱮᱱᱟᱭ᱾ ᱮᱠᱫᱚᱢ ᱚᱸᱰᱮ ᱞᱟᱡ ᱦᱚᱵᱚᱨ ᱠᱟᱛᱮ ᱥᱮᱴᱮᱨᱮᱱ ᱠᱷᱟᱱ ᱚᱸᱰᱮ ᱜᱚᱡ ᱮᱱᱟᱭ᱾ ᱟᱹᱭᱩᱵ ᱵᱮᱲᱟ ᱥᱮᱴᱮᱨᱮᱱ ᱫᱚ ᱟᱫᱚ ᱫᱚᱥᱟᱨ ᱦᱤᱞᱳᱜ ᱫᱚ ᱚᱱᱟ ᱜᱟᱰᱟ ᱟᱲᱮ ᱨᱮᱜᱮ ᱛᱚᱯᱟ ᱠᱟᱫᱮᱭᱟᱠᱚ ᱩᱱᱤ ᱫᱚ ᱱᱟᱭᱜᱮ ᱱᱟᱯᱟᱭ ᱜᱮ ᱮᱠᱫᱚᱢ᱾ ᱟᱨ ᱱᱚᱰᱮ ᱡᱟᱦᱟᱸ᱾